ଅବଧି ଆଉ 2 ମାସ ବଢ଼େଇ ଦିଆଗଲା। ଆମେ ମାନେ ଆଶା ରଖିବୁ ଏଇ 2 ମାସ ଭିତରେ ସମସ୍ତେ ସାରିଦେବେ। ପ୍ରାୟ 96% ଆଉ ଲୋକ eKYC କରିସାରିଲେଣି, ଯେଉଁଟାକି ହାଏଷ୍ଟ, ଭାରତବର୍ଷର ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। ଆମର ଅଧିକ ଲୋକ ସବୁଠାରୁ eKYC କରିଦେଇଛନ୍ତି। ଫିର୍ ବି ଆମେ ଆହୁରି 2 ମାସ ଅବଧି ଆଜିଠାରୁ ବଢ଼େଇଲୁ। ବେଶୀ eKYC କରିନାହାନ୍ତି କଟକ କୋଷ୍ଟାଲ ବେଲ୍ଟରେ, କୋଷ୍ଟାଲ ବେଲ୍ଟରେ କରିନାହାନ୍ତି। ରିମୋଟ୍ ଏରିଆରେ ବରଂ ଭଲ କରିଛନ୍ତି, କିନ୍ତୁ କୋଷ୍ଟାଲ ବେଲ୍ଟରେ ଟିକେ କମ୍ ଅଛି। ଆମେ ନିବେଦନ କରିବୁ ଏଇ 2 ମାସ ଭିତରେ ସମସ୍ତେ ଆଉ ଆମେ ତ ସମୟ ଦେଇ ଗଡ଼େଇ ଚାଲିଛୁ। ଆମେ ଚାହୁଁଛୁ ଜଣିଏ ବି ଲୋକ କେହି eKYC କାରଣରୁ କାହାର ରାସନ କାର୍ଡ଼ କଟି ନଯାଉ। ତେଣୁ ସରକାର ଚାହୁଁଛି ସମସ୍ତଙ୍କୁ eKYC ସମସ୍ତେ କରିନିଅନ୍ତୁ, କାହାର ଆଉ ଆମ କାରଣରୁ କାହାର ଆଉ କାର୍ଡ଼ ନ କଟୁ। ନୂଆ ଯେଉଁମାନେ ଆବେଦନ କରୁଛନ୍ତି, ସେଗୁଡ଼ା ସର୍ଭେ ଆମେ କରୁଛୁ। ଆଉ 7 ଲକ୍ଷ ପର୍ଯ୍ୟନ୍ତ କାର୍ଡ଼ ଆମେ ଦେଇସାରିଲୁଣି, 8 ଲକ୍ଷ ପର୍ଯ୍ୟନ୍ତ କାର୍ଡ଼ ଦେଇସାରିଲୁଣି। ଆଉ ଯେଉଁ କିଛି କାର୍ଡ଼ ବାକି ଅଛି, ତାକୁ ମଧ୍ୟ ଆମେ ସର୍ଭେ କରିବୁ। ସର୍ଭେ କରିକିରି ଯିଏ ପ୍ରକୃତରେ ପାଇବା ଯୋଗ୍ୟ, ସେମାନେ ପାଇବେ। ଆଜି 2025 ମସିହାର ଶେଷ ଦିନ। ତେଣୁ ଡିପାର୍ଟମେଣ୍ଟର କାମକୁ କେତେ ଦୂର ଅଗ୍ରଗତି ହେଇଛି, ସେଟାକୁ ରିଭ୍ୟୁ ହେଉଥିଲା। ବିଶେଷ କରି ପ୍ରୋକ୍ୟୁରମେଣ୍ଟ ଅତି ସୁନ୍ଦର ଭାବରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 18ଟା ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଗଲାଣି। 10,26,000 ଆଉ ମେଟ୍ରିକ୍ ଟନ୍ ଧାନ ଆମେ ଖରିଦି କରିସାରିଲୁଣି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ କୃଷକ ଆଉ ତାଙ୍କର ଧାନ ବିକିଛନ୍ତି। ତେଣୁ ପ୍ରୋକ୍ୟୁରମେଣ୍ଟରେ କୌଣସି ଅସୁବିଧା ନାହିଁ। ଆଉ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ନୂଆ ବର୍ଷରେ କୃଷକମାନଙ୍କୁ। ସେମାନଙ୍କର ଧାନ ସେମାନେ ବିକିବେ। ଆମେ ଧାନ ନିଶ୍ଚିତ ଭାବରେ ସମସ୍ତଙ୍କଠୁ କିଣିବୁ ଠିକ୍ ଭାବରେ ଆଉ ଟୋକେନ୍ ଆମର ପହଞ୍ଚି ଯାଉଛି ଏବଂ ଆମେ ଧାନ କିଣିବାର 48 ଘଣ୍ଟା ଭିତରେ ମଧ୍ୟ ତାଙ୍କ ଆକାଉଣ୍ଟକୁ ପଇସା ପଠାଇବାକୁ ଆଉ ଚେଷ୍ଟା କରୁଛୁ। କେଉଁଠି 1% ଆଉ ଚାଷୀମାନଙ୍କର ଯେଉଁଠି ଆକାଉଣ୍ଟ ନମ୍ବର ଭୁଲ ଦେଇଛନ୍ତି, ସେଇଠି ତାକୁ ପୁଣି ଠିକ୍ କରିକିରି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଇସା ପଠାଉଛୁ।